କାହିଁକି ହାରିଲା ବିଜେଡି? କାରଣ ଖୋଜୁଛି ଦଳ। ପାଞ୍ଚ ପାଞ୍ଚ ଥର ସରକାର ଗଢ଼ିଥିବା ବିଜୁ ଜନତା ଦଳ ଯେଉଁଭଳି ଭାବେ ପରାଜିତ ହୋଇଛି, ଏହା ସଭିଙ୍କୁ ଚକିତ କରିଛି। 27 ବର୍ଷର ବିଜେଡି, 24 ବର୍ଷର ଶାସନ ଭିତରେ ଦେଶରେ ଅପ୍ରତିଦ୍ୱନ୍ଦ୍ୱୀ ଓ ଅପରାଜୟ ନେତା ପାଲଟିଥିବା ନବୀନ କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ପରାଜିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ନବୀନ କ୍ୟାବିନେଟ୍ର 11 ମନ୍ତ୍ରୀ ଓ ବହୁ ହେଭିୱେଟ୍ ନେତା ମାଟି କାମୁଡ଼ି ପଡ଼ିଛନ୍ତି। 2019ରେ 113 ଆସନ ଜିତିଥିବା ବିଜେଡି 3 ଅଙ୍କରୁ 2 ଅଙ୍କକୁ ଖସି ଆସିଛି। ନଜର ପକାଇବା ବିଜେଡି ହାରିବା ପଛର କିଛି ପ୍ରମୁଖ କାରଣ ଉପରେ। ବିଜେଡି ପରାଜୟ ପଛର 10ଟି କାରଣ ହେଉଛି ପାଣ୍ଡିଆନ ଫ୍ୟାକ୍ଟର, ଅତ୍ୟଧିକ ଆତ୍ମବିଶ୍ୱାସ, ଓଡ଼ିଆ ଅସ୍ମିତାର ପ୍ରଭାବ, ପରିବାରବାଦକୁ ପ୍ରୋତ୍ସାହନ, ଅନ୍ୟ ହେଭିୱେଟ୍ ନେତାଙ୍କୁ ଦିଆଗଲାନି ଗୁରୁତ୍ୱ, ସରକାର ବିରୋଧୀ ହାୱା, ମୋଦିଙ୍କ ଘନ ଘନ ଗସ୍ତ, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଜବାବ ଦେଇପାରିଲାନି ବିଜୁ ଜନତା ଦଳ ଓ ପାଣ୍ଡିଆନ ଉତ୍ତରାଧିକାରୀ ନୁହେଁ ବୋଲି ଡେରିରେ କହିଲେ ନବୀନ ପଟ୍ଟନାୟକ। ଯୁବ ମହିଳା ମୁହଁ ମୋଡ଼ିଲେ, ଏଭଳି କିଛି କାରଣ ସାମ୍ନାକୁ ଆସୁଛି।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା କଥା ପ୍ରଥମ ଦିଲ୍ଲୀରେ ଉଠେଇଲେ, ଗୋଟେ ନ୍ୟୁଜ୍ ୱେୟାର ସର୍ଭିସକୁ ସେ ସାକ୍ଷାତକାର ଦେଇକରି, ସେଇଠୁ ଲୋକ ବିଶ୍ୱାସ କଲେ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଅସ୍ମିତା ବିପଦରେ ଅଛି, ସେତେବେଳେ ଓଡ଼ିଶାର ଲୋକ ବିଶ୍ୱାସ କଲେ ବୋଧ ହୁଏ ଭାରତୀୟ ଜନତା ପାର୍ଟି ଏଥରକ ନିଜକୁ ବିକଳ୍ପ ଭାବରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ତ ସେଇଠୁ ଲୋକଙ୍କର ସାଇକୋଲୋଜିରେ ପରିବର୍ତ୍ତନ ଆସିଲା ଏବଂ ଲୋକ ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ବିଶ୍ୱାସ କରିବା ପାଇଁ ଲାଗିଲେ।
Ageing leadership of Naveen Patnaik. Naveen Patnaik ଜଣେ ସକ୍ଷମ ନେତା ହେଇକି ନାହାନ୍ତି ଲୋକପ୍ରିୟତା ସତ୍ତ୍ୱେ, ଏଇଟା ଲୋକମାନେ ଧୀରେ ଧୀରେ ଅନୁଭବ କଲେ। ଯେପରି ଭାବରେ ପାଣ୍ଡିଆନଙ୍କ ଆବିର୍ଭାବ ହେଲା ଏବଂ ପାଣ୍ଡିଆନ ବସ୍ତୁତ ଓଡ଼ିଶା ସରକାରକୁ ପରିଚାଳିତ କଲେ, ସେଇଟାକୁ ଓଡ଼ିଶାର ଜନସାଧାରଣ କେଉଁ ଷ୍ଟେଜରେ ମଧ୍ୟ ଗ୍ରହଣ କରି ଆସିନାହାନ୍ତି, ଖାଲି ଗ୍ରହଣ କରିନାହାନ୍ତି ନୁହଁ।
ବିଜେଡି ପରାଜିତ ହେବା ପରେ ଏବେ ଦଳ ଭିତରେ କାରଣ ଖୋଜା ଚାଲିଛି। କେଉଁଠି ଦୋଷ ଦୁର୍ବଳତା ରହିଲା ତାର କାରଣ ଖୋଜୁଛନ୍ତି ବିଜେଡି ନେତା। ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟିବା ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶଙ୍କରଙ୍କ ସହ କାଳୀଚରଣ ରଣଜିତ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।